ବସ। ତୁମମାନଙ୍କ ଠେଇଁ ମୋର ରାଗ ନାହିଁ, ରାଗ କଜଳପାତିଆ ଭଦ୍ର ଲୋକ ଠେଇଁ। ବାପା ସେଇ ସଭା ପଛରେ ଆସିବେ, ତୁମ ଗାୟକ ତୁମ ଠେଇଁ କଣ ଅଛି? ଏ ପୁଅ, ଏ ବାପାର ସେଇଠି ମା କଲ୍ୟାଣମୟୀ ବସିଛନ୍ତି। ନିଜର ଝିଅକୁ ପଚାରିଲେ ରାମ, କହିଲେ ତୁମେ ଯେତେବେଳେ ମତେ ଗୋଡ଼ତଳେ ପଡ଼ିଲ, ଏ ବାପାର, ସେତିକିବେଳେ ମୁଁ ତୁମକୁ ସସ୍ନରେ ବସେଇ ଦେଲି।
ବସେଇଲ।
ହେଲେ ମଧୁସଜ୍ଜା ରଜନୀରେ ଆଗ କିଏ ମୁହଁ ଖୋଲିବ?
ଆଗ?
ହଁ।
ଆଗ ମୁହଁ ଖୋଲିବ ଝିଅ।
ତୁ ଧୀରେ।
ମାନେ?
ଆଗ ପୁଅ ମୁହଁ ଖୋଲିବ।
ମୁହଁ ଖୋଲିବ।
ଏଇ ନ୍ୟାୟରେ ରାମ ଦେଖିଲେ ମଧୁସଜ୍ଜା ରଜନୀରେ ଡାକିଲେ ସୀତାଙ୍କୁ, କହିଲେ ସୀତେ। ପ୍ରଥମ ଡାକରେ ସୀତା ଉତ୍ତର ଦେଲେନି। ରାମ ଖୁସି ହେଲେ। ଡାକୁ ଡାକୁ ଯୋଉ ଝିଅ ଉତ୍ତର ଦେଇଦେଲା ତା ସ୍ୱାମୀ ଖୁସି ହବନି। ନାରୀର ମର୍ଯ୍ୟାଦାକୁ ରକ୍ଷା କଲେ। ଦ୍ୱିତୀୟ ବାର ରାମ ଯେତେବେଳେ ଡାକିଲେ ସୀତା ଉତ୍ତର ଦେଲେନି। ରାମ କହିଲେ କାହିଁ ମୁଁ ତ ବରଣମାଳା ଦେଲା ବେଳେ ସେ ଖୁସି ଥିଲେ, ଉତ୍ତର କାହିଁ ଦଉନାହାନ୍ତି? ତୃତୀୟ ବାର ଡାକିଲା ପରେ ଯେତେବେଳେ ନ ଶୁଣିଲେ, ରାମ ବିଚାର କଲେ, କହିଲେ ଆଜି ମଧୁସଜ୍ଜା ରଜନୀରେ ମୋ ସ୍ତ୍ରୀ ମତେ କଥା କହୁନାହାନ୍ତି, ଏଥିରେ ମୋର ଦୋଷ ନାହିଁ।
ସ୍ତ୍ରୀଙ୍କର?
ମୋ ସ୍ତ୍ରୀର ଦୋଷ ନାହିଁ।
ଦୋଷ କାହାର?
ସବୁ ଦୋଷ ମୋ ବାପା ଦଶରଥଙ୍କର।
କାହିଁ ଛେଳି ଭଳିଆ ମେ ମେ ହଉଛ କିରେ? ମାନେ ପୁଅର ଦୋଷ ନାହିଁ?
ନା।
ବୋହୂର ଦୋଷ ନାହିଁ?
ନା।
ଆଚ୍ଛା, ବୁଢାର କଣ ଦୋଷ?
ସେଇ ତ କଥା। ହୟ ଠାକୁରେ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବେନି, ବୁଢାଟାର କଣ ଦୋଷ?
ଦୋଷ?
ବୁଢାର ଏଇ ଦୋଷ।
କୋଉ ଦୋଷ?
ଦଶରଥଙ୍କର ରାଣୀ ସଂଖ୍ୟା ହଉଛି 750।
କାହାର?
ଦଶରଥଙ୍କର।
ଗୁହାଳ କେତେ?
ଧୀରେ ଆଜ୍ଞା। ଦଶରଥଙ୍କର ଯଦି 750 ରାଣୀ ହେଲା, ତାଙ୍କ ପୁଅ କାହିଁ 7ଟା ବାହା ନ ହବ? ଇଏ ଦୁନିଆରେ ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି। ରାଜତନ୍ତ୍ର ସମୟରେ ରାଜା ମହାରାଜା ମାନେ ବହୁତ ବାହା ହୁଅନ୍ତି। ସୀତା ଭାବିଲେ, କହିଲେ ଆଙ୍କ ବାପା ଯେତେବେଳେ 750 ରାଣୀର ସ୍ୱାମୀ, ଇଏ କାହିଁ 7ଟା ବାହା ନ ହେବେ? ଇଏ ଏଇ ଅଭିମାନ କରି ସୀତା ଠାକୁରାଣୀ ବସିଛନ୍ତି। ଏଇଟା ଠିକ କି ଭୁଲ ଭଞ୍ଜ ସାହିତ୍ୟରୁ ମୁଁ ଆପଣଙ୍କୁ ପ୍ରମାଣ ଦେବି। ରାମ ବିଚାର କଲେ, କହିଲେ ଏଇ ଗୋଟିକ ସନ୍ଦେହ ତାଙ୍କ ମନରେ, ମୁଁ ଆଉ କାହିଁ ବିଳମ୍ବ କରିବି? କୂଳ ଦୀପ ଜଳୁଛି, ରାମ ଠାକୁର ଶପଥ କଲେ ଦୀପକୁ ଛୁଇଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସବେ ଆସ।
କଣ
କହିଲେ?
କଲା ବିଦ ଗଧ ଚାଲୁ ଚାଲୁ ସ୍ୱର ମୋର ନାହିଁ।
ନା।
ଶ୍ରୀ ଏ ରାମଚନ୍ଦ୍ର କହେ ବନ୍ଧୁ